ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇ ଭିଡ଼ିଓ ଟିକେ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ତ ଝିଅମାନେ ଚିତା ପକାଇଥିଲେ ପୁରା ରାତିରୁ, ପ୍ରାୟ ରାତି 2ଟା ହେଇଗଲା ଚିତା ପକାଉ ପକାଉ। ତ ଆପଣମାନେ ଦେଖିବେ। ତାପରେ ସେ ସକାଳକୁ ଯାଇକି ତ ଯଜ୍ଞ ଯେଉଁଠି ହୁଏ ସେଠିକି ପହଞ୍ଚିଗଲେ, କାହିଁକିନା କଳସ ବୁଡ଼ା ହେବାର ଥିଲା। ତ ସମସ୍ତେ କଳସ ବୁଡ଼ିବା ପାଇଁ ପଳେଇଲେ। ତ ଆମର ଏଇଠି ଯଜ୍ଞ ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପଞ୍ଚସଖା, ଯେଉଁଟାକି ପାଞ୍ଚଟା ଗଛ, ଯେହେତୁ ଆମର ପାଞ୍ଚଟା ଗଛ ଏକା ସାଙ୍ଗରେ ଉଠିଛି, ମାନେ ସେ ଛାଁ ଛାଁ କେଉଁ ଏବେ ନୁହେଁ, ଏବେକାର ଗଛ ନୁହେଁ, ବହୁତ ପୂର୍ବତନର ଗଛ, ବହୁତ ପୁରା ମାନେ ପୁରୁଣା ଗଛ। ତ ଏଇଠୁ ପୂଜା ହିଁ କରନ୍ତି ସମସ୍ତେ। ତ ଏଇଠି ହିଁ ଯଜ୍ଞ ଆରମ୍ଭ ହେଇଥିଲା। ତ ଆଜି ହିଁ ଲାଷ୍ଟ ଯଜ୍ଞ, ମାନେ ଆଜି ଫାଷ୍ଟ ଆରମ୍ଭ, କିନ୍ତୁ ଏଇ 12 ବର୍ଷ ପୁରିଗଲା ଏଇ ଯଜ୍ଞକୁ। ତ ଏଇଟା ଲାଷ୍ଟ ଶେଷ ଯଜ୍ଞ। ତ କଳସ ବୁଡ଼ା ଯାତ୍ରା ଆରମ୍ଭ ହେଇଗଲା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିବେ। ଭିଡ଼ିଓ ଯଦି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରୁନାହାନ୍ତି, ତ କରିବେ। ତ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମ ମିନୁକୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ରହିଲି, ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ। କମେଣ୍ଟରେ ଲେଖିବେ ରାଧେ କୃଷ୍ଣ।
ବିଦ୍ୱାଂ ତ୍ୱାଂ ବିଷ୍ଣୁପାଦାୟ, ବିଦ୍ୱାଂ ତ୍ୱାଂ ବ୍ରହ୍ମପାଦାୟ, ବିଦ୍ୱାଂ ତ୍ୱାଂ ନୈମପାଦାୟ ସୁଦଃ ମଙ୍ଗନାକ। ହରି ଓମ୍। ଆବହିଷମୟ ଭୁବଃ ସାନିର୍ଧରାତନ महिरणाय चक्षुषे यवहसि।
ନମୋ ନମଃ।